କଟକର ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ମାଙ୍କର ଚାନ୍ଦିର କାରୁକାର୍ଯ୍ୟ ସମ୍ପନ୍ନ ମେଢ଼ ଦେଖିବାକୁ ମିଳିଛି। କିନ୍ତୁ ଏସବୁ ଭିତରେ 3 କ୍ୱିଣ୍ଟାଲ ଚାନ୍ଦିରେ ଏହାର ନିର୍ମାଣ କରାଯାଇଛି। ଅର୍ଥାତ୍ ମାଙ୍କର ସିଂହାସନ ସହିତ ମେଢ଼ ଏବଂ ମୁକୁଟ 3 କ୍ୱିଣ୍ଟାଲ ଚାନ୍ଦିରେ ତିଆରି ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଶକ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, ଚାନ୍ଦିରେ ମାଙ୍କର ଯେଉଁ ମୁକୁଟ ରହିଛି, ଅଳଙ୍କାର ରହିଛି, ମେଢ଼ ରହିଛି, ତାର କାମ ହୋଇଛି। କୁହାଯାଉଛି ଯେ ପାଖାପାଖି 3 କ୍ୱିଣ୍ଟାଲ ଚାନ୍ଦିର ବ୍ୟବହାର କରାଯାଇଛି।
ଦେଖନ୍ତୁ ସ୍ୱସ୍ତିକା, ଯାହା ଆପଣ କହୁଥିଲେ, କଟକ ସହର ହେଉଛି ଚାନ୍ଦିର ସହର ଏବଂ ଚାନ୍ଦିର ସହର ଯେତେବେଳେ କଟକ ସହରକୁ କୁହାଯାଏ ଏବଂ ଚାନ୍ଦିର ଝଲକ ମଧ୍ୟ ଦେଖିବାକୁ ମିଳିଥାଏ। ଏବଂ ଆପଣଙ୍କୁ ଆମେ ମଧ୍ୟ ଦେଖାଉଛୁ କଟକର ଚାନ୍ଦିନୀ ଚୌକ ପୂଜା ମଣ୍ଡପର ଇଏ ହେଉଛି ଦୃଶ୍ୟ, ଯେଉଁଠିକି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ମାଙ୍କର ଇଏ ହେଉଛି ସ୍ୱତନ୍ତ୍ର ଚାନ୍ଦି ମେଢ଼। ଅର୍ଥାତ୍ ପାଖାପାଖି ଯାହା ମଣ୍ଡପର କାର୍ଯ୍ୟକର୍ତ୍ତା କହୁଥିଲେ, ପାଖାପାଖି 3 କ୍ୱିଣ୍ଟାଲ ଚାନ୍ଦି ବ୍ୟବହାର ହୋଇଛି ମାଙ୍କର ଏଇ ମେଢ଼ ତିଆରି କରିବା ପାଇଁ। ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ମେଢ଼କୁ ପୁରା ଚାନ୍ଦିରେ ତିଆରି କରାଯାଇଛି। ଆପଣ ଦେଖୁଛନ୍ତି ଯେଉଁ ମାଙ୍କର ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ଗଣେଶ, କାର୍ତ୍ତିକ, ସରସ୍ୱତୀ, ଲକ୍ଷ୍ମୀ, ସେମାନଙ୍କୁ ମଧ୍ୟ ଚାନ୍ଦିର ସମ୍ପୂର୍ଣ୍ଣ ଭାବେ ମୁକୁଟ କୁହନ୍ତୁ, ହାର କୁହନ୍ତୁ, ଗଳାର ଚିକ କୁହନ୍ତୁ ଏବଂ କାନର ଯେଉଁ ଅଳଙ୍କାର ଲାଗିଛି, ସେଇ କାନର ଅଳଙ୍କାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚାନ୍ଦିରେ ତିଆରି ହୋଇଛି। ଏବଂ ମାଙ୍କର ଯେଉଁ ମୁକୁଟ ମଧ୍ୟ ଦେଖୁଛନ୍ତି, ସେ ମୁକୁଟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚାନ୍ଦିରେ କାରୁକାର୍ଯ୍ୟ ହୋଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ମାଙ୍କର ଯେଉଁ କାନର ଚିକ ଏବଂ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଯେଉଁ ମେଢ଼ ଦେଖୁଛନ୍ତି, ସେ ମେଢ଼ଟି ସମ୍ପୂର୍ଣ୍ଣ ଚାନ୍ଦିରେ ତିଆରି ହୋଇଛି ଏବଂ ସ୍ୱତନ୍ତ୍ର କାରୁକାର୍ଯ୍ୟ କରାଯାଇଛି। କାରଣ କଟକ ସହରର ସୁପ୍ରସିଦ୍ଧି ରହିଛି ଏଇ ଯେଉଁ ଚାନ୍ଦିର କାରୁକାର୍ଯ୍ୟ। କଟକ ସହର ହେଉଛି ରୌପ୍ୟ ନଗର ଏବଂ ରୌପ୍ୟ ନଗରକୁ ଚାନ୍ଦିର ସ୍ୱତନ୍ତ୍ର ମେଢ଼ ଦେଖିବା ପାଇଁ କେଉଁଠାରୁ ଭକ୍ତ ଛୁଟି ଆସନ୍ତି। ଏବଂ ଏ ଯେଉଁ ସ୍ୱତନ୍ତ୍ର ଯେଉଁ ସିଂହାସନ ମଧ୍ୟ ଦେଖୁଛନ୍ତି, ମାଙ୍କ ଯେଉଁ ସିଂହାସନରେ ବିରାଜମାନ କରିଛନ୍ତି, ସେ ସିଂହାସନ ମଧ୍ୟ ସ୍ୱତନ୍ତ୍ର ଭାବେ ଚାନ୍ଦିରେ ପ୍ରସ୍ତୁତ ହେଉଛି। ଏବଂ ଆପଣ ଯେଉଁ ସିଂହ ଦେଖୁଛନ୍ତି ଏବଂ ଆଉ ଯେଉଁ ଗୋଟେ ଛୋଟ ମନ୍ଦିର ଦେଖୁଛନ୍ତି, ସେ ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚାନ୍ଦିରେ ତିଆରି ହୋଇଛି। ପାଖାପାଖି 3 କ୍ୱିଣ୍ଟାଲ ଚାନ୍ଦି ବ୍ୟବହାର ହୋଇଛି ଏ ମେଢ଼ରେ, ମେଢ଼ ତିଆରି କରିବା ପାଇଁ। ଏବଂ ବଡ଼ କଥା ହେଉଛି କେବଳ କଟକର ଚାନ୍ଦିନୀ ଚୌକ ପୂଜା ମଣ୍ଡପ ନୁହଁ, ଏମିତି ଆହୁରି ଅନେକ ମଣ୍ଡପ ରହିଛି ଯେଉଁ ମଣ୍ଡପ କି ସମ୍ପୂର୍ଣ୍ଣ ଭାବେ ଚାନ୍ଦିରେ ତିଆରି ହୋଇଛି। ଏବଂ ବଡ଼ କଥା ହେଉଛି ଚାନ୍ଦି ସହିତ ସୁନା ଅଳଙ୍କାର ମଧ୍ୟ ବ୍ୟବହାର ହୋଇଛି। କଟକର ଅନ୍ୟ ମଣ୍ଡପ ମଧ୍ୟ ସ୍ୱତନ୍ତ୍ର ଭାବେ ମାଙ୍କର ସୁନା ମୁକୁଟ, ସୁନା ନୋଥ, ସୁନାର ଯେଉଁ ଗଳାର ହାର ରହିଛି ବା ଅନ୍ୟାନ୍ୟ ଯେଉଁ ଅଳଙ୍କାର ରହିଛି, ସମ୍ପୂର୍ଣ୍ଣ ଭାବେ ସୁନାର ମଧ୍ୟ ରହିଛି। ଏବଂ ଏ ଯେଉଁ ପୂଜା ମଣ୍ଡପ ଆପଣ ଦେଖୁଛନ୍ତି, କଟକର ଚାନ୍ଦିନୀ ଚୌକ ପୂଜା ମଣ୍ଡପ, ଅତି ପୁରାତନ ପୂଜା ମଣ୍ଡପ। ଏବଂ ଏ ପୂଜା ମଣ୍ଡପରେ ସ୍ୱତନ୍ତ୍ର କାରୁକାର୍ଯ୍ୟ ଦେଖିବାକୁ ମିଳେ। କଟକର ଯେଉଁ କାରିଗରମାନେ ଅଛନ୍ତି, ସ୍ୱତନ୍ତ୍ର ଭାବେ ଏ ଯେଉଁ ଚାନ୍ଦିର କାରୁକାର୍ଯ୍ୟ କରିଥାନ୍ତି। ପାଖାପାଖି ଦଶହରାର ମାସେ ପୂର୍ବରୁ ଏସବୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ ଏବଂ ଦିନକୁ ଦିନ ଚାନ୍ଦିର ଯେଉଁ କାରୁକାର୍ଯ୍ୟ ରହିଛି, ସେ କାରୁକାର୍ଯ୍ୟକୁ ସେମାନେ ତିଆରି କରନ୍ତି। ଏବଂ ଯେଉଁ ଚାନ୍ଦିର ଯେଉଁ ସ୍ୱତନ୍ତ୍ର ମେଢ଼ ରହିଛି, ସେ ମେଢ଼କୁ ମଧ୍ୟ କିପରି ଭାବେ ଅଧିକ ଝଲସିବ, ସେଥିପାଇଁ ମଧ୍ୟ ଚାନ୍ଦିର ଯେଉଁ କାରୁକାର୍ଯ୍ୟ ରହିଛି ତାକୁ ମଧ୍ୟ ସଫା କରାଯାଇଥାଏ, ଯାହାଫଳରେ ଯେଉଁ ଚାନ୍ଦିର କାରୁକାର୍ଯ୍ୟ ରହିଛି ଅଧିକ ଝଟକୁ ମଧ୍ୟ ଥାଏ।
ଆସିଯାଇଛି Sambad Grand Puja Shopping Festival, powered by Grand Bazaar, Grand Food Street, Sunset DJ ଏବଂ Dandiya, Finale of Talent of Odisha ଏବଂ ହୋଲସେଲ ପ୍ରାଇସେସ୍ ରେ କରନ୍ତୁ ସପିଂ। ତା ସହିତ ପ୍ରତି ଘଣ୍ଟାରେ ଲକି ଡ୍ରରେ ଜିତିବାର ମୌକା। ଅକ୍ଟୋବର 1 ତାରିଖରୁ ଅକ୍ଟୋବର 5 ତାରିଖ ସକାଳ 11ଟାରୁ ରାତି 10ଟା ଗ୍ରାଣ୍ଡ ବଜାରରେ। ଇଭେଣ୍ଟ ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ।
ଆପଣ ଦେଖୁଛନ୍ତି ମାଙ୍କର ଆଜି ମଣ୍ଡପରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ମହାସପ୍ତମୀ ପୂଜା ପାଇଁ ବର୍ତ୍ତମାନ ମଣ୍ଡପରେ ପ୍ରସ୍ତୁତି ବର୍ତ୍ତମାନ ସମୟରେ କରୁଛନ୍ତି ପୂଜକମାନେ। ସ୍ୱତନ୍ତ୍ର ପ୍ରସ୍ତୁତିରେ ବର୍ତ୍ତମାନ ଲାଗି ରହିଛନ୍ତି। ଏବଂ ଆପଣ ଜାଣିଛନ୍ତି, ଗତକାଲି ମାଙ୍କୁ ବିଲ୍ୱବରଣ କରାଯିବା ପରେ ଧରାପୃଷ୍ଠକୁ ଆବାହନ କରାଯାଇଛି ଏବଂ ଆଜି ମାଙ୍କର ଘଟ ପ୍ରତିଷ୍ଠା ହେବା ପରେ ମାଙ୍କୁ ମଧ୍ୟ ଚକ୍ଷୁ ଲାଗି କରାଯାଇଛି। ଏବଂ ଆଜି ମାଙ୍କର ମହାସପ୍ତମୀ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ଏବଂ ପୀଠରେ ମାଙ୍କର ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଏବଂ ବିଶେଷତ୍ୱ ଆଜି ରହିଛି ମାଙ୍କର ସୂର୍ଯ୍ୟ ପୂଜା କରାଯିବ ଏବଂ ସୂର୍ଯ୍ୟ ପୂଜା କରାଯିବା ପରେ ଆସନ୍ତାକାଲି ମାଙ୍କର ମଣ୍ଡପରେ ମହାଅଷ୍ଟମୀ ପୂଜା ଆରମ୍ଭ କରାଯିବ। ଏବଂ ବର୍ତ୍ତମାନ ସମୟରେ ଆମ ସହିତ ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁ ଆପଣଙ୍କର ସ୍ୱତନ୍ତ୍ର ଚାନ୍ଦିର କାରୁକାର୍ଯ୍ୟ ରହିଛି। ଜାଣିବା ପାଇଁ ଚାହିଁବି, ଏ ସ୍ୱତନ୍ତ୍ର କାରୁକାର୍ଯ୍ୟ ଯେଉଁ ଚାନ୍ଦିରେ କରାଯାଇଛି, ଇଏ କେବେଠୁ ଆପଣଙ୍କର ଆରମ୍ଭ ହୋଇଛି?
ଆମର ତ ଚାନ୍ଦି ମେଢ଼ 20 ବର୍ଷ ପରେ ହେଇଗଲାଣି, କିନ୍ତୁ ସ୍ୱତନ୍ତ୍ର ଏହା କୁହାଯାଏ, ଏ ହେଉଛି ଆମର ରଜାଘର ମେଢ଼। ଏ ରଜାଙ୍କର ଯେଉଁ ଆମର ମାଆଙ୍କର ପ୍ରତିମା ଅଛନ୍ତି, ଏ ସ୍ୱତନ୍ତ୍ର ଛାଞ୍ଚ ଅଛି। ସ୍ୱତନ୍ତ୍ର ଛାଞ୍ଚ ଯେ ମାନେ କୌଣସି ଇଏ ଯେଉଁ ମା ହେଉଛନ୍ତି ସାନ ଭଉଣୀ, ଏ ରଜାଙ୍କ ମେଢ଼। ଏ ଜାଗାକୁ ସମସ୍ତେ ମେଲାଣି ମେଲଣ କରି ଆସନ୍ତି ଏବଂ ସମସ୍ତ ମାନେ ସାହିର ଯେଉଁ ପ୍ରତିମୂର୍ତ୍ତି ଆସେ, ଏଇ ଜାଗାରେ ଆମର ମେଲଣ ହୁଏ। ମେଲଣ ହୋଇ ଆମର ବିସର୍ଜନ ହୁଅନ୍ତି।
ଆଚ୍ଛା, କେତେ କୁଇଣ୍ଟାଲ ଚାନ୍ଦି? ଯାହା ଆମେ ଶୁଣୁଛୁ, ପାଖାପାଖି 3 କୁଇଣ୍ଟାଲ ଚାନ୍ଦି ବ୍ୟବହାର ହୋଇଛି ଏବଂ ମାଆଙ୍କର ଅନ୍ୟାନ୍ୟ ଅଳଙ୍କାର ଯେଉଁ ରହିଛି, ଚିକ ରୁହନ୍ତି ଏବଂ ହାର ରହିଛି, ଏସବୁ ମଧ୍ୟ ସୁନା ଅଳଙ୍କାର ମଧ୍ୟ ମାଆଙ୍କର ରହିଛି। ତେବେ ପାଖାପାଖି କେମିତି ପ୍ରସ୍ତୁତି ଥାଏ ଆପଣଙ୍କର ଚାନ୍ଦି ମେଢ଼ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ?
ଆମେ ଆମର ଚାନ୍ଦି ମେଢ଼ ସବୁବେଳେ ସୁରକ୍ଷିତ ରଖୁ ଏବଂ ଯେଉଁ 3 କୁଇଣ୍ଟାଲ କହିଲି, ଏ 3 କୁଇଣ୍ଟାଲ ନୁହେଁ, ଏ 4.5 କୁଇଣ୍ଟାଲ ଆମର ଗହଣା ମିଶି ଏବଂ ଏଇ ଯେଉଁ ମୂର୍ତ୍ତି ଆମେ ଯେଉଁ ସାଜସଜା ଏ ମାସ ପୂର୍ବରୁ ତାକୁ ଆମେ ପ୍ରସ୍ତୁତ କରି ଏ ମେଢ଼କୁ ଖଞ୍ଜୁ।
ଆଜି କ'ଣ ମାଆଙ୍କର ପରମ୍ପରା ରହିଛି, ପୂଜାପୂଜି କେମିତି ରହିଛି, ବିଧି କ'ଣ ରହିଛି?
ଆଜି ମା ନଦୀରୁ ଆବାହନ ହେଇ ଆସିଲେ ଏବଂ ଏ ଜାଗାରେ ଚକ୍ଷୁଦାନ ହେବ, ସୂର୍ଯ୍ୟ ପୂଜା, ଚକ୍ଷୁଦାନ, ତାପରେ ଆମର ନଡ଼ୁ ଭୋଗ ହେଇ ଏ ଭକ୍ତଙ୍କୁ ମାନେ ବଣ୍ଟନ କରାଯିବ ଏବଂ ଆସନ୍ତାକାଲି ଏ ନଡ଼ୁ ଭୋଗ ସମସ୍ତ ଭକ୍ତମାନଙ୍କୁ ବଣ୍ଟାଯିବ।
ଚାନ୍ଦିର ବ୍ୟବହାର ଯେଉଁ ହେଇଛି ଆମେ ଦେଖୁଛୁ, ପାଖାପାଖି କେତେ ଜଣ କାରିଗର ଏ ଚାନ୍ଦିକୁ ପ୍ରସ୍ତୁତ କରିଥାନ୍ତି?
ଚାନ୍ଦିର ଆମର ଏ କାରିଗର ଯେଉଁ ବନେଇଛନ୍ତି, ଏହାକୁ ସହଯୋଗୀ କାରିଗର ମିଶି ମିନିମମ୍ 10 ଜଣ ଖଣ୍ଡେ କାରିଗର ଲାଗିଥିଲେ।
କେତେ ବର୍ଷ ହେଲା ଆପଣଙ୍କର ଚାନ୍ଦି ମେଢ଼ ହେଇ ଆସୁଛି? କେତେ ବର୍ଷ ଆପଣଙ୍କର ଚାନ୍ଦି ମେଢ଼?
ଏ 20 ବର୍ଷରୁ ଉର୍ଦ୍ଧ୍ୱ, 25 ବର୍ଷରୁ ଉର୍ଦ୍ଧ୍ୱ ଏ ଚାନ୍ଦି ମେଢ଼ ହେଲାଣି। ଆମର ଏ କଟକ ସହରରେ ଯେଉଁ ଚାନ୍ଦି ପ୍ରତିଯୋଗିତା, ସେ ଭିତରେ ଇଏ 2-3 ନମ୍ବର ଭିତରେ ଆମ ଚାନ୍ଦି ମେଢ଼ ତିଆରି ହେଇଥିଲା।
ନିଶ୍ଚିତ ଭାବେ ଶୁଣୁଥିଲେ, ଚାନ୍ଦିର ଯେଉଁ ପ୍ରତିଯୋଗିତା ଲାଗି ରହିଛି କଟକ ସହରରେ, ସେଇ ପ୍ରତିଯୋଗିତାରେ ମଧ୍ୟ କଟକର ଚାନ୍ଦିନୀ ଚୌକ ପୂଜା ମଣ୍ଡପ ସାମିଲ ହୋଇଛି ଏବଂ ଯାହା ମଣ୍ଡପର କର୍ମକର୍ତ୍ତା କହୁଥିଲେ, ପାଖାପାଖି 20 ବର୍ଷର ଚାନ୍ଦି ମେଢ଼ ହେଉଛି ଚାନ୍ଦିନୀ ଚୌକ ପୂଜା ମଣ୍ଡପ ଏବଂ ପାଖାପାଖି 4.5 କୁଇଣ୍ଟାଲରୁ ଅଧିକ ଚାନ୍ଦି ବ୍ୟବହାର ହୋଇଛି ବୋଲି ଯାହା ମଣ୍ଡପର କର୍ମକର୍ତ୍ତା କହୁଛନ୍ତି। ଏବଂ ମାଙ୍କର ସମସ୍ତ ଅଳଙ୍କାର କେବଳ ଯେଉଁ ମାଙ୍କର ଚିକ ରହିଛି ଏବଂ ଗଳାର ଯେଉଁ ହାର ରହିଛି, ସେ ହାରକୁ କେବଳ ସୁନାର ଅଳଙ୍କାର ରହିଛି ଏବଂ ସମ୍ପୂର୍ଣ୍ଣ ମେଢ଼ଟି ମାଙ୍କର ଚାନ୍ଦିରେ ପ୍ରସ୍ତୁତ ହେଉଛି। ଯେଉଁ ମାଙ୍କର ସିଂହାସନ ରହିଛି, ସେ ସିଂହାସନଠୁ ଆରମ୍ଭ କରି ପାର୍ଶ୍ୱ ଦେବାଦେବୀ ଯେଉଁ ରହିଛନ୍ତି, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ, ସମସ୍ତଙ୍କର ପାଖାପାଖି ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ପାଖାପାଖି 40ରୁ 50 କୁଇଣ୍ଟାଲ ଚାନ୍ଦି ବ୍ୟବହାର କରିକି ଏହି ମେଢ଼ ପ୍ରସ୍ତୁତ କରାଯାଇଛି। ଏବଂ ବଡ଼ କଥା ହେଉଛି, କଟକ ସହରର ଚାନ୍ଦିନୀ ଚୌକ ପୂଜା ମଣ୍ଡପ ହେଉଛି ସ୍ୱତନ୍ତ୍ର ପୂଜା ମଣ୍ଡପ। ଏହି ସ୍ୱତନ୍ତ୍ର ପୂଜା ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଏହି ମେଢ଼କୁ ମଧ୍ୟ ଦେଖିବା ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ବର୍ତ୍ତମାନ ସମୟରେ ମଧ୍ୟ ଲାଗି ରହିଛି। ଏବଂ ଆସନ୍ତାକାଲି ମାଙ୍କର ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେବ, ସେଥିପାଇଁ ମଣ୍ଡପରେ ବର୍ତ୍ତମାନ ସମୟରେ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ଧୂପ, ଦୀପ, ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ମଣ୍ଡପର ଯେଉଁ ପୂଜକମାନେ ଅଛନ୍ତି, ସେମାନେ ମାଙ୍କୁ ଆବାହନ କରୁଛନ୍ତି, ଆରାଧନା କରୁଛନ୍ତି। ଭକ୍ତମାନେ ମଧ୍ୟ ନିଜର ଦୁଃଖ ଜଣାଇବା ପାଇଁ ମଣ୍ଡପକୁ ଧାଇଁ ଆସୁଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଏହି ଦିବ୍ୟ ଅଲୌକିକ ଦର୍ଶନ କରିବା ପାଇଁ ଭକ୍ତମାନେ ବର୍ତ୍ତମାନ ସମୟରେ ମଣ୍ଡପକୁ ଛୁଟି ଆସୁଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଘଣ୍ଟ ଘଣ୍ଟାରେ ମଧ୍ୟ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ପରିବେଶ। କଟକ ସହର ବର୍ତ୍ତମାନ ସମୟରେ ଉତ୍ସବ ମୁଖର ହୋଇଉଠିଛି। ମାଙ୍କର ଏଇ ଯେଉଁ ଆବାହନ ଚାଲିଛି, ମାଙ୍କର ଆରାଧନା ଚାଲିଛି, ସେଥିପାଇଁ କଟକ ସହରର ସମସ୍ତ ପୂଜା ମଣ୍ଡପ ବର୍ତ୍ତମାନ ସମୟରେ ଉତ୍ସବ ମୁଖର ହୋଇଉଠିଛି। ଏବଂ ଆପଣ ଦେଖୁଛନ୍ତି, ଘଣ୍ଟା ଘଣ୍ଟା ବାଜୁଛି, ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ପରିବେଶ। ବର୍ତ୍ତମାନ ସମୟରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହେଉଛି, ଗୋଟେ ଭକ୍ତିମୟ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ସମ୍ପୂର୍ଣ୍ଣ ଭାବେ ସମସ୍ତ ମଣ୍ଡପରେ ବର୍ତ୍ତମାନ ସମୟରେ ଖେଳିଯାଇଛି ଏବଂ ଭକ୍ତଙ୍କର ବେଶ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କାରଣ ଦୀର୍ଘ ବର୍ଷ ଧରି, ଅର୍ଥାତ୍ 2 ବର୍ଷ ଧରି ଭକ୍ତଙ୍କୁ ମାଙ୍କୁ ଦର୍ଶନ କରିବା ପାଇଁ ଅନୁମତି ମିଳୁନଥିଲା, କିନ୍ତୁ ଏଇ ବର୍ଷ ମାଙ୍କୁ ଦର୍ଶନ କରିବା ପାଇଁ କୌଣସି ସୁଯୋଗ ହାତଛଡ଼ା କରିପାରୁନାହାନ୍ତି ଭକ୍ତ। ଭକ୍ତ ନିଜର ମନସ୍କାମନା ଜଣାଇବା ପାଇଁ ମଣ୍ଡପକୁ ଆସୁଛନ୍ତି ଏବଂ ମାଙ୍କୁ ନିଜର ଦୁଃଖ ଜଣାଉଛନ୍ତି। ଆପଣ ଦେଖୁଛନ୍ତି, ମାଙ୍କର ଇଏ ହେଉଛି ଦିବ୍ୟ ଅଲୌକିକ ଦୃଶ୍ୟ ଏବଂ ସମସ୍ତ ପ୍ରକାର ପୂଜା ରୀତିନୀତି ସହକାରେ ବର୍ତ୍ତମାନ ସମୟରେ ମାଙ୍କର ଆରାଧନା ଚାଲିଛି। ଆପଣ ଦେଖୁଛନ୍ତି, କଳସ ମଧ୍ୟ ପ୍ରସ୍ତୁତ ହୋଇକି ରହିଛି ଏବଂ ଅନ୍ୟାନ୍ୟ ଯେଉଁ ପୂଜାର ପରମ୍ପରା ରହିଛି, ଯେଉଁ ରୀତିନୀତି ରହିଛି, ସେ ରୀତିନୀତି ସହକାରେ ବର୍ତ୍ତମାନ ସମୟରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେବେ ବଡ଼ କଥା ହେଉଛି, କଟକର ଚାନ୍ଦିନୀ
ନିଶ୍ଚିତ ଭାବରେ ଶକ୍ତି, ଆମେ ଦେଖିପାରୁଛୁ ଯେ କେମିତି ମାଙ୍କର ମେଢକୁ ଚାନ୍ଦିରେ ପ୍ରସ୍ତୁତ କରାଯାଇଛି ଏବଂ ସୁନାର କାନଫୁଲ ମଧ୍ୟ ପିନ୍ଧିଛନ୍ତି ମା। କିନ୍ତୁ ଏସବୁ ଭିତରେ କଥା ହେଉଛି ଯେ 3 କୁଇଣ୍ଟାଲ ଚାନ୍ଦିରେ ମେଢ ତିଆରି କରାଯାଇଛି ଏବଂ ଇଏ ବର୍ଷ ବର୍ଷ ହେବ ଏଭଳି ଢଙ୍ଗରେ ଚାନ୍ଦିନୀ ଚୌକ ନିକଟରେ ଚାନ୍ଦିର ମେଢ ଆକର୍ଷଣ ସବୁ ବର୍ଷ ସାଜିଥାଏ ଏବଂ ଚଳିତ ଥର ମଧ୍ୟ ସମାନ ଢଙ୍ଗରେ ଚାନ୍ଦିରେ ମେଢ ପ୍ରସ୍ତୁତ କରାଯାଇଛି, ଯାହାକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗୁଛି।
ଏବଂ ଅନ୍ୟପଟେ ମାଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଯେଉଁଭଳି ଭାବରେ କରାଯିବା କଥା, ତା ମଧ୍ୟ ସମୟ ଅନୁସାରେ ସମାପନ ହେଉଥିବା ସୂଚନା ରହିଛି।